ଗୁଡ୍ ମର୍ଣ୍ଣିଂ, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଇପିଏଲ୍ର ଚତୁର୍ଥତମ ମ୍ୟାଚ୍, ଦିଲ୍ଲୀ କ୍ୟାପିଟାଲର ରୋମାଞ୍ଚକ ବିଜୟ। ଆଇପିଏଲ୍ 2025ର ଚତୁର୍ଥତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ 210 ରନକୁ ପିଛା କରି ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ହୃଦୟରେ 3 ବଲ୍ ବାକି ରଖି ରୋମାଞ୍ଚକ ବିଜୟ ହାସଲ କରିଛି। ପ୍ରାରମ୍ଭିକ ଧ୍ୱଂସ ପରେ ଅକ୍ଷୟ ପଟେଲ 22, ଟ୍ରିଷ୍ଟନ ଷ୍ଟବସ୍ 34 ଏବଂ ବିପ୍ରଜ ନିଗମ 15 ବଲରେ 49 ରନ୍ କରିଥିଲେ। ମ୍ୟାଚରେ ତାଜା ତାରକା ଆଶୁତୋଷ ଶର୍ମା, ଯିଏକି 31 ବଲରେ 66 ରନ୍ କରି ଦିଲ୍ଲୀକୁ ବିଜୟ ଆଗକୁ ନେଇଯାଇଥିଲା। ମିଚେଲ ମାର୍ଶ 36 ବଲରେ 72 ରନ୍ କରିଥିବା ବେଳେ ନିକୋଲସ୍ ପୁରାନ 30 ବଲରେ 76 ରନ୍ କରି ନିଜ ଦଳକୁ ଧମାକାଦାର ବ୍ୟାଟିଂ କରିଥିଲେ। ଲକ୍ଷ୍ନୌ 209 ରନରେ 7 ୱିକେଟ୍ ସ୍କୋର କରି, ଯାହା ଦିଲ୍ଲୀ 3 ବଲ୍ ବାକି ରଖି ବିଜୟ କରିଥିଲା। ଲକ୍ଷ୍ନୌ ପକ୍ଷରୁ ସର୍ଦ୍ଦାର ଠାକୁର, ରବି ବିଷ୍ଣୋଇ, ଦିଗ୍ବେଶ ରାଠି ଏବଂ ହରସିମରନ ସିଦ୍ଧି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ଷ୍ଟାର୍କ ତିନିଟି ୱିକେଟ୍, କୁଳଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଓବାଦୀଙ୍କ ତଥ୍ୟ ଓ ମାଓବାଦୀ ପ୍ରବଣ ଜିଲ୍ଲାର ବିବରଣୀ। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ରାଜ୍ୟର ଅନୁମାନ ପ୍ରାୟ 120 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରଖିଥିବା ବେଳେ ରାଜ୍ୟରେ 2018-19 ବର୍ଷରେ 15ଟି ଜିଲ୍ଲାର ମାଓ ପ୍ରଭାବିତ ଏଲ୍ଡବ୍ଲ୍ୟୁ ଜିଲ୍ଲାରେ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 10ଟି ମାଓ ପ୍ରବଣ ଏଲ୍ଡବ୍ଲ୍ୟୁ ପ୍ରଭାବିତ ଜିଲ୍ଲା ରହିଛି। ଏଥିମଧ୍ୟରୁ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବରଗଡ଼, କୋରାପୁଟ ଓ ବୌଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ। ଉଲ୍ଲେଖଯୋଗ୍ୟ ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କେତେକ ମାଓବାଦୀ ସକ୍ରିୟ ଥିବା ନେଇ ରିପୋର୍ଟ ରହିଛି। ଏଥିରେ ବିଧାନସଭାରେ ବିଜେପି ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ତାଙ୍କ ନିଜ ଟଙ୍କା। ଚିଟଫଣ୍ଡ ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଥିବା ବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ସରକାର ଟଙ୍କା ଫେରାଇବା ପ୍ରକ୍ରିୟାକୁ ସରଳୀକରଣ କରିବେ ବୋଲି ସେ କହିଛନ୍ତି। ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଏଯାବତ୍ 96,474 କୋଟି ଟଙ୍କା କ୍ଷତିଗ୍ରସ୍ତରୁ 45 କୋଟି 96 ଲକ୍ଷ ଫେରସ୍ତ ହୋଇଥିବା ବେଳେ ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଅପଡେଟ୍। 15,000 ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ପହଞ୍ଚିଥିବା ମାର୍ଚ୍ଚ 8 ମହିଳା ଦିବସରେ 5000 ଟଙ୍କା ପଠାଯାଇଥିଲା। ଏହି ଯୋଜନାକୁ ନେଇ ରାଜ୍ୟ ସରକାର ଆଉ ଏକ ମହତ୍ୱପୂର୍ଣ୍ଣ ଘୋଷଣା କରିଛି। ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ଏବଂ ଯଦି ଯୋଗ୍ୟ ହୁଅନ୍ତି, ତେବେ ତିନୋଟି କିସ୍ତି ଟଙ୍କା ଏକାବେଳେ ଖାତାକୁ ଆସିବ। ଏହି ଟଙ୍କା ରାକ୍ଷୀ ପୂର୍ଣ୍ଣିମାର ହିତାଧିକାରୀଙ୍କ ଖାତାକୁ ପଠାଯିବ ବୋଲି କହିଛନ୍ତି ସରକାର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପୁଣି ଅସହ୍ୟ ଗରମ, 3 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ରାଜ୍ୟରେ ପୁଣି ଅସହ୍ୟ ଗରମ ହେବାର ସମ୍ଭାବନା ରହିଛି। 3 ଦିନରେ 40 ଡିଗ୍ରୀ ଉପରକୁ ଛୁଇଁବ ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ହୋଇଥିବା ଫଳରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ପୁଣି ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା କରାଯାଉଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୂଚନା ଅନୁଯାୟୀ 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିପରି ଆଗାମୀ 2 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 764 ଗ୍ରାମ ପଞ୍ଚାୟତରେ ନାହିଁ ଇଣ୍ଟରନେଟ୍ ସେବା, ବଡ଼ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ 764 ଗ୍ରାମ ପଞ୍ଚାୟତରେ ନେଟୱାର୍କ ନାହିଁ। ଗୃହରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଏହି ସୂଚନା ଦେଇଛନ୍ତି। 167 ବ୍ଲକରେ 764 ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ନଥିବା ବେଳେ ସର୍ବାଧିକ କନ୍ଧମାଳ ଜିଲ୍ଲାରେ 106 ପଞ୍ଚାୟତରେ ନାହିଁ ଟାୱାର। ଜୁନ୍ 2025 ସୁଦ୍ଧା ବଳକା 2192ଟି ଟାୱାର କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନକଲି ଔଷଧ ଏବଂ ଟୀକାକରଣ କାର୍ଯ୍ୟରେ କୌଣସି ସରକାରୀ କର୍ମଚାରୀ ନାହାନ୍ତି ସମ୍ପୃକ୍ତ। ନକଲି ଔଷଧ ଏବଂ ଟୀକାକରଣ ସହିତ ଜଡ଼ିତ ବେଆଇନ କାର୍ଯ୍ୟକଳାପରେ ଉପରେ ଓଡ଼ିଶାର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ସରକାରୀ କର୍ମଚାରୀ ଏହି ଅପରାଧମୂଳକ କାର୍ଯ୍ୟରେ ଜଡ଼ିତ ନାହାନ୍ତି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ କହିଛନ୍ତି ଯେ ଏଭଳି କୌଣସି ସୂଚନା ସରକାରଙ୍କ ପାଖରେ ନାହିଁ। ତଥାପି ଗତ 3 ବର୍ଷରେ 107ଟି ମାମଲା ରେଜିଷ୍ଟର ହୋଇଥିବା ବେଳେ ଏପରି ଅପରାଧରେ ଜଡ଼ିତ 15 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ଉଦ୍ୟମରେ ଏହି ଅପରାଧୀମୂଳକ କାର୍ଯ୍ୟକଳାପ ରୋକିବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ମୟୂରଭଞ୍ଜରେ କାଳବୈଶାଖୀ କ୍ଷୟକ୍ଷତି ପାଇଁ 20.38 କୋଟି ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଶକ୍ତିଶାଳୀ କାଳବୈଶାଖୀ ଝଡ଼ର ପରିଣାମ ସ୍ୱରୂପ 13ଟି ବ୍ଲକରେ 51ଟି ଗାଁର ପ୍ରଭାବିତ ହୋଇଥିବା ବେଳେ ଏଥିରେ 8547 ଜଣ ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 3538 ଘର ନଷ୍ଟ ହୋଇଥିବା ବେଳେ 442 ହେକ୍ଟର ଜମି ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ 20.38 କୋଟି ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ମୟୂରଭଞ୍ଜ କଲେକ୍ଟର ଅସ୍ଥାୟୀ ରିପୋର୍ଟ ଆଧାରରେ ଏହି ଅସ୍ଥାୟୀ ପ୍ୟାକେଜ ମଞ୍ଜୁର କରାଯାଇଛି। ପ୍ରଭାବିତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପହଞ୍ଚାଇବା ପାଇଁ ଅନଲାଇନ ପ୍ରଣାଳୀ ମାଧ୍ୟମରେ ଟଙ୍କା ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ସ୍ମାର୍ଟ ମିଟର ଭଡ଼ାରେ ରିହାତି ମିଳିଛି ଏବଂ ବିଦ୍ୟୁତ ଶୁଳ୍କ ମଧ୍ୟ ଅପରିବର୍ତ୍ତିତ ରହିଛି। ଓଡ଼ିଶା ବିଦ୍ୟୁତ ନିୟମ ଆୟୋଗ ଓଇଆରସି ଗତ ସୋମବାର ରାଜ୍ୟରେ ବିଦ୍ୟୁତ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗ୍ରହଣ ଅନୁକୂଳ ପଦକ୍ଷେପ ଘୋଷଣା କରିଥିବା ବେଳେ ସଦ୍ୟତମ ଘୋଷଣା ଅନୁଯାୟୀ 2 କିଲୋୱାଟ ପର୍ଯ୍ୟନ୍ତ ସଂଯୁକ୍ତ ଲୋଡ ସହିତ ସ୍ମାର୍ଟ ମିଟର ବ୍ୟବହାର କରୁଥିବା ଉପଭୋକ୍ତାମାନେ ଏହି ମାସର ମିଟର ଭଡ଼ା ଦେବାକୁ ମୁକ୍ତ ହେବେ। ଏହି ପଦକ୍ଷେପ ଦ୍ୱାରା ବହୁ ସଂଖ୍ୟକ ଘରୋଇ ଉପଭୋକ୍ତା ଉପକୃତ ହେବେ ବୋଲି ସୂଚନା ଆସିଛି, ଯାହା ସେମାନଙ୍କ ସାମଗ୍ରୀକୁ ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିବା ପାଇଁ ଆଶା କରାଯାଇଛି। ଏହା ବ୍ୟତୀତ ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବା ପାଇଁ ଓଇଆରସି ଆଗାମୀ ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ଅନୁଯାୟୀ 2021-22 ପରଠାରୁ ବିଦ୍ୟୁତ ଶୁଳ୍କ କୌଣସି ବୃଦ୍ଧି ହୋଇନାହିଁ। ଏହି ନୂତନ ଘୋଷଣା ଦ୍ୱାରା ପରିବାର ଏବଂ ବ୍ୟବସାୟୀ ପାଇଁ ବିଦ୍ୟୁତର ସୁଲଭତା ସୁନିଶ୍ଚିତ କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।